2023 ମସିହା ଜୁନ୍ 2 ତାରିଖ ଶୁକ୍ରବାର। ଚାହିଁଲେ ବି କେହି ଭୁଲି ପାରିବେନି। ବାହାନାଗା ଟ୍ରେନ୍ ଦୁର୍ଘଟଣା ରୂପରେ ମାଡ଼ି ଆସିଥିଲା କାଳ। କିଛି ବୁଝିବା ଆଗରୁ ଭାଙ୍ଗିଦେଲା ସବୁ ସ୍ୱପ୍ନ ଆଉ ଛଡ଼ାଇ ନେଲା ପ୍ରାଣବାୟୁ। ଶହ ଶହ ଅମୂଲ୍ୟ ଜୀବନ ଦୀପ ଲିଭିଗଲା ଆଉ ମରିଗଲା ହଜାରେ ସ୍ୱପ୍ନ, ହଜାରେ ସମ୍ପର୍କ। ଅସୁମାରୀ ଆଶା ଆକାଂକ୍ଷା ସହ ଅକୁହା ରହିଗଲା ଅନେକ କାହାଣୀ। ହସ୍ପିଟାଲରେ ଏବେ ବି ଜୀବନ ସହ ସଂଘର୍ଷ କରୁଛନ୍ତି ଶହ ଶହ ଆହତ। କିନ୍ତୁ ସୁସ୍ଥ ହୋଇ ଜୀବନକୁ ଜିଇଁବାର ପୁଣି ସୁଯୋଗ ପାଇଛନ୍ତି ଏମାନେ। ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଲେଉଟୁଛନ୍ତି ଘରକୁ।
यहाँ पे हम लोग का ट्रीटमेंट अच्छा हुआ सर, और हर चीज़ में बहुत फ़ायदा इधर बहुत ये किया, मतलब मेहरबानी भी हुआ। इसलिए यहाँ का सरकार को बहुत बहुत धन्यवाद देता हूँ कि हर चीज़ में कोई चीज़ का कमी होने दिया नहीं, जो भी खोआ था वो भी दिया। यहाँ का गवर्नमेंट बहुत अच्छा है।
ଟ୍ରେନ୍ ଟ୍ରାଜେଡ଼ିର 51 ଘଣ୍ଟା ପରେ ରେଳ ଲାଇନ୍ ମରାମତି ସରିଲା ଆଉ ପୁଣି ଗଡ଼ିଲା ଟ୍ରେନ୍। କିନ୍ତୁ ଟ୍ରେନ୍ ଶବ୍ଦ ଶୁଣିଲେ ଏମାନଙ୍କ ଛାତି ଧଡ଼ଧଡ଼ ହେଉଥିବ। ଏମାନେ ହେଉଛନ୍ତି ବାହାନାଗା ଟ୍ରେନ୍ ଟ୍ରାଜେଡ଼ିର ପ୍ରତ୍ୟକ୍ଷଦର୍ଶୀ। ଭଦ୍ରକ ଜିଲ୍ଲା ମେଡ଼ିକାଲରେ ଉତ୍ତମ ଚିକିତ୍ସା ପାଇ ପ୍ରାୟ ସୁସ୍ଥ ହୋଇଗଲେଣି। ଶୁକ୍ରବାର ଦୁର୍ଘଟଣା ପରଠାରୁ ସମାଜସେବୀ, ରେଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହତଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଚିକିତ୍ସା, ଖାଦ୍ୟ, ପାନୀୟ ତଥା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି, ଯେଉଁଥିପାଇଁ ଆଜି ସୁସ୍ଥ ହେବା ପରେ ଭୁରି ଭୁରି ପ୍ରଶଂସା କରିଛନ୍ତି ଆହତ ଯାତ୍ରୀ।
कोरोमंडल एक्सीडेंट हुआ है, हम लोग मालूम नहीं कैसे हो गया। हम लोग तो 20 आदमी हम निकल के आया है। हम लोग थोड़ा थोड़ा ठीक है और ज़्यादा ठीक नहीं है। हाँ, तो हमारा यहाँ का, हाँ, यहाँ का जिला प्रशासन है ना, सब लोग अच्छा ठीक कर रहा है, देखभाल करता है, गरीब लोग का पैसा देता है।
25-30 ଜଣ ପଳେଇଲେଣି, ଆଜି ଯାଉଛନ୍ତି। ଆମେ ତାଙ୍କୁ ଛାଡ଼ି ଦେଉଛେ। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସ୍ୱତନ୍ତ୍ର ଗାଡ଼ି କରିକି ତାଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଝାଡ଼ଖଣ୍ଡ, ବିହାର ଆଉ ୱେଷ୍ଟବେଙ୍ଗଲ ପାଇଁ ଚାରିଟି ଗାଡ଼ିରେ ପ୍ରାୟ 20-22 ଜଣ ତାଙ୍କ ଘରେ ପହଞ୍ଚିଯିବେ। ତାପରେ ଆମ ପାଖରେ ଆଉ ହୁଏତ ଆଉ 8-10 ଜଣ ରହିବେ।
ସୁସ୍ଥ ହେବା ପରେ ଘରକୁ ଫେରୁଛନ୍ତି ଆହତ ଯାତ୍ରୀ। ସମସ୍ତଙ୍କ ମୁହଁରେ ଖୁସି। ଘର ଲୋକ ସେପଟେ ବାଟ ଚାହିଁ ବସିଥିବେ। ମୃତ୍ୟୁ ମୁହଁରୁ ଫେରିଆସିବା କିଛି କମ୍ ବଡ଼ କଥା ନୁହେଁ। ଚମତ୍କାର କୁହନ୍ତୁ ବା ଭାଗ୍ୟ, ଜୀବନ ଜିଇଁବାର ଆଉ ଏକ ସୁଯୋଗ ମିଳିଛି ଏମାନଙ୍କୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ମାଗଣାରେ ଘରକୁ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। କିଏ ବିହାର, କିଏ ଝାଡ଼ଖଣ୍ଡ, ଆଉ କିଏ ପଶ୍ଚିମବଙ୍ଗକୁ ଫେରିବେ। ସାଙ୍ଗରେ ନେଇଯିବ ବାହାନାଗା ଦୁର୍ଘଟଣାର ଲୋମ ଟାଙ୍କୁରା ଅନୁଭୂତି ଆଉ ହୃଦୟ ବିଦାରକ ସ୍ମୃତି।
तो अचानक एक धक्का लगा, ठीक है। हम लोग सामने के जो इंजन था उसके पीछे था, जनरल में था, ठीक है। अभी जब हम लोग के नीचे छीट नहीं मिले, ऊपर था। अभी सब चिल्लाया, आवाज़ दिया, ठीक है। जब 3 बार 4 बार हम लोग को पलटी मारा ट्रेन, तो हम लोग को ध्यान नहीं था, हम लोग ट्रेन में ही था। फिर उधर का आदमी लोग सब निकला, जो जो था उधर से ट्रेन से खींच के बाहर कर दिया हम लोग को। अब जल्ला फल्ला तोड़ के उधर का आदमी लोग, पब्लिक तो है उधर का, घर भी है वहाँ पे, सब लेके जल्दी हॉस्पिटल में फ़ोन किया, तो फ़ोन करके सिर्फ हम लोग को उठा के सब यहाँ पे लेके आया। हाँ, यही बहुत अच्छा लगा हम लोग को। प्रशासन अच्छा है, मिनिमम हम लोग को गाड़ी दे रहा है, ठीक है, जाने के लिए घर तक। फिलहाल खाना खाना कोई भी टेंशन नहीं है, सब कुछ अच्छा है यहाँ पे।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।